ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦଂ ଭବଂ ଭବାନୀ ସହିତଂ ନମାମି। ବାବା ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କର କି ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କର କି ଜୟ।
ଏ ଭାଇମାନେ, ଆରେ ଛୁଆଟା କାହାର? ଏ ବାବୁମାନେ, ଆରେ ଏ ଛୁଆଟା କାହାର? ଆରେ ମୁଁ ପରା କଣ ପଚାରୁଛି, କଣ କିଛି ଶୁଭୁନାହିଁ? ଆରେ ଛୁଆଟା କାହାର? ଓହୋ, ଆରେ ମୁଁ ପଚାରୁଛି ଏ ଛୁଆଟା କାହାର? ଠିକ ଅଛି, ଯଦି ଏ ତମ ମାନଙ୍କର କାହାରି ନୁହଁ, ତାହେଲେ ମୁଁ ଏ ଛୁଆଟାକୁ ଘରକୁ ନେଇଯାଉଛି।
ତମେ ଏ ଛୁଆକୁ କେବେ ଘରକୁ ନେଇ ଯାଇପାରିବନି। ଗୋଟେ ଜାତି ନଥିବା ଗୋତ୍ର ନଥିବାର ପରିଚୟହୀନ ଛୁଆଟାକୁ ମୁଁ କେବେ ସାଙ୍ଗରେ ମୋ ଘରକୁ ନେଇପାରିବିନି।
ଆରେ କଅଁଳା ଛୁଆଟା ଦେଖୁଛ, ତମେ ନନେଲେ ଛୁଆଟା ମରିଯିବ। ଆରେ କେମିତିକା ମା ସେଇଟା କେଜାଣି, ଯଦି ଛୁଆଟାକୁ ବଞ୍ଚେଇ ନ ପାରିବ ତାହେଲେ ସେ ତାକୁ।
ମୋ ଛୋଟା କଥା ମାନ ପାର, ଆକୁ ଠାକୁରଙ୍କର ଆଶୀର୍ବାଦ ଭାବି ତମେ କୋଳକୁ ନିଅ ପାର।
ନାଇଁ, ମୁଁ ଠାକୁରଙ୍କ ପାଖରେ ଗୁଆ ପାଇଛି। ମୁଁ ତମ ଅରସର ମା ହବାକୁ ଚାହେଁ। ଶୁଣ, ମୁଁ କେବେ ଜାରଜ ଛୁଆର ମା ହବାକୁ କେବେ ବି ଚାହେଁ ନା। ମୋ କଥା ମାନି ଏ ଛୁଆଟାକୁ ଏଇଠି ଶୁଆଇ ଦେଇ ମୋ ସାଙ୍ଗରେ ଘରକୁ ଚାଲ। ଆରେ ଚାଲ କହୁଛି, ଆସ ମୋ ସାଙ୍ଗରେ ଘରକୁ ଆସ। ଆରେ ଘରକୁ ଆସ।
ଶଳା କୁଆଡେ ବେ? ଆରେ ଶଳା ଟାଇଗରଟାକୁ ଧର ବେ।
ମହାଭାରତର ଅନ୍ତିମ ପର୍ବ। କୌରବ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖ ଧ୍ୱନି। ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ, ତଥାପି ମୁଁ ବଞ୍ଚିଛି। ୟସ୍, ସିଂହଦ୍ୱାର ଶ୍ରୀମନ୍ଦିର 22 ପାହାଚ, ହସ୍ତିନରୁ ବାରୁଣାବତ 22 ଯୋଜନ, ମଝିରେ ଛିଡ଼ା ହେଇଛି ମୁଁ କର୍ଣ୍ଣ। ମୋର ଘାତକ ବେଦୀ ଗ୍ରାସ କରିବା ପୂର୍ବରୁ ମୁଁ କାହାରିକୁ ଛାଡ଼ିବିନି। ଛାରଖାର କରିଦେବି, ବର୍ବାଦ କରିଦେବି, ନିଆଁ ଲଗେଇଦେବି, ନିଆଁ। ନାଇଁ ଡିସିପି, ନାଇଁ। ଟାଇଗର ସାଜିଛି ମାନେ ତାର ମଣିଷ ରକ୍ତ ଦରକାର। ଏ 47 ସମାଜ ବେଇମାନ ମଣିଷର ତାଜା ରକ୍ତ ଦରକାର। ଜାଣିନା ଡିସିପି, ଘରର ବ୍ୟାଗଟା ଖାଲି ସରକାର ପାଖରେ ଅଛି, ଲାଞ୍ଚ ହଲେଇବ ଲାଞ୍ଚ।
ଆବେ ଟାଇଗର,
ଟାଇଗର।
ଘର ପାଇଁ କୁକୁର ବନ୍ଧା ଯାଏ ସତ, ହେଲେ ସିଂହ ନୁହେଁ। ମୁଁ ସେଇ ସିଂହ ଛୁଆ ଯାହା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତ୍ତା ପାଲଟିଛନ୍ତି, କୁତ୍ତା। ଆବେ ଚାଲ, ଚୁପଚାପ ମୋ ସହିତ ଚାଲ।
DCP.
Yes, DCP, Deputy Commissioner of Police. A DCP ରାଜ କାହା ଧମକକୁ ଖାତିର କରେ ନା। ଏ ପୋଲିସ ଡ୍ରେସ୍ ପିନ୍ଧିବା ଆଗରୁ ମୋ ଜୀବନ ଉପରେ ମୁଁ ପାଣି ଛଡ଼େଇ ଦେଇଛି। ବଞ୍ଚିବା ମରିବା ସବୁ ସମାନ।
ଆରେ ସବୁ ପୋଲିସ ବାଲା ମୁହଁରେ ସେଇ ଗୋଟିଏ ଭାଷା। ତମେ କେବେ ବୁଝିଛ? କେବେ ବୁଝିଛ ତା ମନର କଥା? ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର!
ଟାଇଗର! ଗୋଟେ ନିରୀହ ଜୀବନରେ ଅପରାଧର ବନ୍ଦ କରାଗଲା, ଗୋଟେ ନିରୀହ ମନରେ ଦୟା ଭରି ଦିଆଗଲା। ଏଇଥିପାଇଁ ଦାୟୀ କିଏ ଜାଣିଛ? ତମର ସେ ଆଇନ, କାନୁନ, ଅଦାଲତ।
Stop it! I say stop it! ତୋର କଣ କହୁଛି, ସତରେ ଯଦି ତୋର କୁକର୍ମ ପାଇଁ କିଏ ଦାୟୀ, ତାହେଲେ ଏ ବର୍ଦ୍ଦିର ନିୟମ, ମୁଁ ସେମାନଙ୍କୁ କାହାରିକି ଛାଡ଼ିବିନି। କୁକୁର ପରି ଗୁଳି କରିବି, କୁକୁର ପରି।
ଶୁଣିବ ଡିସିପି ମୋ ଜୀବନର କାହାଣୀ? ତାହେଲେ ଶୁଣନ୍ତୁ। ସେଦିନ ଥିଲା ପହିଲି ରଜ।
ଆପଣ?
ଆରେ, ଡରିବାର କିଛି ନାହିଁ। ମୁଁ ଡକ୍ଟର ମଲ୍ଲାର। ସଙ୍ଗୀତର ମୂର୍ଚ୍ଛନା, ବଂଶୀର ସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ସତରେ ତମ ବାହୁ ବନ୍ଧନ ମୋ ଦେହରେ ନୂତନ ଶିହରଣ ଖେଳାଇ ଦେଇଛି।
ଏ ଗଜ, କି ଡାଇଲଗ ମ! ଟୋକାଟା ପୁରା ହିରୋ ଅଛି। ଆଚ୍ଛା ବାବୁ, ତମେ ଟିକେ ଦୋଷ ଅଛି କି ଏଇ ଯେମିତି ଝିଅମାନଙ୍କୁ ଦେଖିଲେ? ଏ ନାଇଁ ମ ବଉଳ। ଏଇ ଟୋକାଟା ପୁରା ହ୍ୟାଣ୍ଡସମ୍ ବା, ପୁରା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଥିଲା ବଳ। ବାବୁ, ଆପଣ ଯିବେ କୁଆଡେ?
ମାନେ ଏଇ ସରଦାପୁର।
ଏ ବଉଳ, ବଉଳ, ଆଉ ଶରତ ଲଗାନା ମ। ଏ ଗାଁକୁ ଯିବା। ହେଇ, ଗାଁକୁ ଫେରିକି ସହରୀ ଟୋକା।
ମୁଁ ଡକ୍ଟର ମଲ୍ଲାର। ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ନୂଆ ଡକ୍ଟର ଭାବେ ଜଏନ୍ କରିଛି।
ଏ ବଉଳ, ଚାଲ।
ଆରେ, ଶୁଣ। ପ୍ଲିଜ ଏ ବଳିଆ, ବଜା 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 ରେ ବଳିଆ। ଏ ଶଳା ଛୋଟିଆ ହାରାମି ସାମ୍ବାଦିକ, ଆବେ ତୁ ମୋ ବେପାର ମାନ୍ଦା କରିବୁ? ଆବେ ମୋ ବିରୁଦ୍ଧରେ ଲେଖିବୁ? ଆବେ ସାମ୍ନାର ଆତଙ୍କବାଦୀକୁ ଧରି ଦେଇଛୁ ବୋଲି ଆମେ ସରକାରଙ୍କ ଠାରୁ ଇନାମ ନେବୁ? ଆବେ ସେ ଭିଡିଓ କ୍ଲିପଟା ମତେ ହ୍ୟାଣ୍ଡ ଓଭର କରିଦେ। କରିଦେ ଭାଇ। ଅନାଦି ମେଘ ଫେରି ଯାଇପାରେ, ନଦୀର ସ୍ରୋତ ଓଲଟା ହେଇଯାଇପାରେ, ଆକାଶଟା ମାଟିକୁ ଛୁଇଁ ପାରେ, ରଙ୍ଗା ନେଇଥିବା ଡିସିସନ କେବେ ଓଲଟା ହେଇପାରେ ନା। କାଟିଦେବି ବେକଟାକୁ, ସମାନେ କାଟିଦେବି ରେ। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ଆରେ ସବୁଆଡ଼େ ମୋ ନେଟୱାର୍କ। ରଙ୍ଗା ତେଲେଙ୍ଗା। ଆବେ ରଙ୍ଗା ତେଲେଙ୍ଗା ପାଖରେ ଦୟା ମାୟା ମମତା କିଛି ନାହିଁ ଭାଇ। ରଙ୍ଗା ଗୋଟାଏ ହୃଦୟ ବିହୀନ ଲୁହାର ମଣିଷ। ଆକାଶର ଖରା ଛାଇର ଖେଳ ଦେଖିଛୁ, ଜହ୍ନ ବାଦଲର ଖେଳ ଦେଖିଛୁ, ବୁଡ଼ି ଯାଉଥିବା ଲାଲ ସୂର୍ଯ୍ୟକୁ କେବେ ଦେଖିଛୁ? ତୋ ଜୀବନର ସୂର୍ଯ୍ୟ ଆଜି ହିଁ ବୁଡ଼ିଯିବ। କଳାହାଣ୍ଡିଆ ମେଘ ଭିତରେ ସବୁଦିନ ପାଇଁ ହଜିଯିବ। ସମୁଦ୍ରରେ ଜୁଆର ଉଠିବ, ରକ୍ତ ଜୁଆର।
ଅଖା ନାହିଁ ବିବିନି ନାହିଁ ଟୋକା ଫୁଲ ମଙ୍ଗା। ଆସୁନୁ, ଆମେ ଟିକେ ଦୋଳି ଖେଳିବା। ଆମେ ତୁ ଟିକେ ପେଲି ଦବୁ ଆଉ ମୁଁ ଟିକେ ପେଲି ଦେବି।
ଏ ଅଭଦ୍ର, ସେଇଠି ଛିଡା ହ କହୁଛି। ମୁଁ ତୋର କଣ କରିଛି? କାହିଁକି ମୋ ପଛରେ ପଡିଛୁ?
ଶିକାର ଆମ ହରିଣୀ ପଲରେ ଖେପା ମାରି ଶିକାର କରିବାଟା ହଉଛି ମୋ କାମ। ଅନାନି, ବାଘ ଶିକାର ଯେତେବେଳେ ଆଜି ଦେଖି ଦେଇଛୁ, ଆଜି ତତେ ବାଘ ଖାଇବ। ଆମେ ତୋ ମାଂସକୁ ରକଟି ମକଟି ଖାଇବ। ଆସୁନୁ। ଅಯ್ୟೋ ଅମ୍ମା,
ଏତେ ଆଉ ଗରମ ଖାନା ମଣି, ତା ନହେଲେ ହଜମ ହବନି।
ଆବେ ସ୍ୱାମୀ, ଆବେ ତୁ ମୋ ଦେହରେ ହାତ ମାରିଲୁନି ଯେ ମୋ ହାତରେ ଗୋଟାଏ ନିଆଁଟା ଲଗେଇଦେଲୁ। ଏ ସ୍ୱାମୀ, ଆଇରେ ମୁଁ ତୋ ଦେହରେ ଏମିତି ନିଆଁ ଲଗେଇଦେବି, ସାତ ସମୁଦ୍ର ପାଣି ବି ସେ ନିଆଁକୁ ଲିଭେଇ ପାରିବନି।
ଆଚ୍ଛା।
ଅಯ್ୟୋ ଅମ୍ମା।
ଆଚ୍ଛା ବଉଳ,
ଟୋକାଟା କଣ କହିଲା?
ଆରେ ଭାଉରି ଖାଉଥିଲା ଲୋ ବଉଳ।
ହଁ,
ଆଉ କଣ କହିଲା ଜାଣିଛୁ?
କଣ?
କହିଲା ଆଇ
ଲେଖ, ପିଲାଟି ଭଲ କି ଲେଖ। ଲେଖ ପରା କହିଲି। ଆ ଦେଖ, ଭଲରେ କହୁଛି, ଲେଖିଦିଅ। ଆଉ ଜାଣନି ନା, ଏଇଟା କି ବାଳ ଲାଗିବ ମ? ଦେଖ ଅ।
ମୁଁ ଦେଖୁଛି ତମ ଦି ଜଣଙ୍କ ଝଗଡ଼ା ନହେଲେ ତମ ଭାତ ଜମା ହବ ନାହିଁ।
କଣ ହଉଛ
ମୁଁ ତାକୁ ଅନେକ ଥର କହିଛି,
ମଉସା? ମୁଁ ତାକୁ ବାଡ଼େଇବିନି, ଆପଣ ଫୁଲ ତୋଳିବିନି, ପୂଜା କରିବି, ତମେ ନିଜେ କୁହ। 2 ଦିନ ହେଲାଣି ଅ ଆ ଦିଟା ଅକ୍ଷର ଲେଖିବାକୁ ଦେଇଛି, ହେଲେ ଏଯାଏ ହେଲା ନାହିଁ।
ସେ କଣ ମୋ କଥା ଶୁଣୁଛି? ଆଜି କମ୍ପାନୀ ମାଲିକ ଭଉଣୀର ଦୟାରୁ ପିଅନ ଚାକିରିଟେ ହେଇଯାଇଛି। ପାଠ ପଢିଲେ କାଲିକି ଭଲ ପୋଷ୍ଟ ପାଇବ ତ।
ସେଇ କଥା ଟିକେ ବୁଝ।
ବାପା, ମୁଁ ଯଦି ପାଠ ପଢିବି ଏ ଗାଁ ଲୋକ କଣ କହିବେ କହିଲ? ମୁଁ ପରା ଇଏ ଘରର ବଡ ପୁଅ, ମୋ ସାନ ଭାଇମାନଙ୍କୁ ପାଠ ପଢାଇବି, ବଡ ସାହେବ କରେଇବି, ଆଉ ମୋ ବାପାର ସପନକୁ ମୁଁ ପୁରା କରିବି। ଆଉ ଏ ଦେହର ହାଡ଼ ମାଂସକୁ ଚିପୁଡ଼ି ମୁଁ ମୋ ଭାଇମାନଙ୍କ ମୁହଁରେ ହସ ଫୁଟେଇବି। ବାପା,
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଆଗରୁ ପୁଣି ଆରମ୍ଭ ହେଇଗଲା। କଣ ହେଲା ତମ ଦି ଜଣଙ୍କର? କଣ ହେଇଛି? କଣ ଇଏ ତାକୁ ବାଡ଼ଉଛି, ସିଏ ତାକୁ ବାଡ଼ଉଛି, କିଛି କହୁନ।
ବାବା, କଣ ପାଇଁ ଭାଇ ମୋ କାନ ଧରୁଥିଲା ଜାଣିଛ? ମୋ ଜନ୍ମଦିନରେ ଭାଇ ମୋ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି ବୋଲି ଭାଇର ରାଗ ହେଇଯାଇଛି। ସେ ସେଇ କଥା କହିକି ମୋ କାନ ଧରୁଛି।
ସିଏ ମତେ ଚିଡେଇଲା ଆଉ କହିଲା ବଡ ଭାଇ ତା ଜନ୍ମଦିନକୁ ଟଙ୍କିକିଆ ଡ୍ରେସ୍ ଆଣିଛି, ଆଉ ମୋ ଜନ୍ମଦିନ ଫମ୍ପା।
ଠିକ ହେଇଛି, ଦେଖୁଛ ଭାଇ, ଫେରେ କେମିତି ଚିଡଉଛି।
ଆରେ ଏ ଝିଅ, କାହିଁକି ଏମିତି ପିଲାଙ୍କ ସାଙ୍ଗରେ ଲାଗୁଛୁ କହିଲୁ? ସେ ଆମ ଘରେ ଆଉ କେତେ ଦିନ ରହିବ?
ଭାଇ।
ଭାଇ,
ଆଉ କରିବା ଦରକାର ନାହିଁ, ତା ମୁଣ୍ଡ ଉପରେ ବୋଝ ହବାର ନାହିଁ। ଭାଇ, ଖୁବ୍ ଶୀଘ୍ର ଛୋଟା ଗେମ୍ପା ଖୋଜା ଦେଖି ଝିଅକୁ ବିଦା କରିଦବା। ଝିଅ ଅଖା ଦଉଥିବ, ଗୁଳ ଖାଉଥିବ।
ହଁ ଭାଇ, ସାନ ଭାଇ ଠିକ କହିଛି। ଆଚ୍ଛା ଠିକ ଅଛି ଭାଇ, ମୋର ଛୋଟା ଗେମ୍ପା କଣା ଏମାନେ ଚଳିବେ, ହେଲେ ଭାଇ, ସାନ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଯୋଗାଡ଼ କରିଦିଅ, ଆଉ
ହଁ,
କଣ ହେଲା?
ଭାଇ ସେଇଆକୁ ବାହା ହବ।
କଣ ହେଲା? ମୁଁ ବୁଢୀ କନ୍ୟାକୁ ବାହା ହେବି?
କାଇଁ, ମୁଁ କେମିତି ଛୋଟା ଗେମ୍ପାକୁ ବାହା ହେବି?
ତୋର ଚଳିବ, କିନ୍ତୁ ମୁଁ ବାହା ହେବି।
ଛା, ଭାଇ, ମୁଁ ଜମା କଥା ହେବିନି ତମ ସହିତ, ମୋର କଟି କଟି କଟି।
ଜହ୍ନ ହସୁଥିଲେ ଆକାଶ ସୁନ୍ଦର, ଫୁଲ ଫୁଟିଥିଲେ ଅଗଣା ସୁନ୍ଦର। ଜହ୍ନ ହସୁଥିଲେ ଆକାଶ ସୁନ୍ଦର, ଫୁଲ ଫୁଟିଥିଲେ ଅଗଣା ସୁନ୍ଦର।
ଘର ଆମର, ହସିଲେ ହସିଲେ ଗେଲି ଆମର, ହସିଲେ ହସିବ ଘର ଆମର। ଜହ୍ନ ହସୁଥିଲେ ଆକାଶ ସୁନ୍ଦର, ଫୁଲ ଫୁଟିଥିଲେ ଅଗଣା ସୁନ୍ଦର। ଦୁନିଆ ମାନେ ଯାଉଛି ଗଡ଼ି, ଜୀବନ ନନ୍ଦୀ ଘୋଷ, ସେଇ ରଥର ଦୁଇଟି ଚକ, ଗୋଟିଏ ସୁଖ ଗୋଟେ ଦୁଃଖ।
କଣ କହୁଛି? ଏ ମୂର୍ଖ ମୋ ସାଙ୍ଗକୁ ଲାଇକ୍ କରେ ନା। ଏ ସୂର୍ଯ୍ୟ, କଣ ହେଇଛି? ତୋ ଦେହ ପା ସବୁ ଠିକ ଅଛି ନା? ଓ ଷ୍ଟୁପିଡ! ତୋ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଆରେ ତୁ ଆ ଭିତରେ ଇଞ୍ଜିନିୟର ହେଇଗଲୁ। ଆରେ ଦେଖ ସମସ୍ତେ, ଆମ ଘରେ ଆଜି ଖୁସିର ପୁନେଇ ଚାନ୍ଦ ଉଇଛି।
କିନ୍ତୁ ମୋର ଆଜି ସବୁ କିଛି ମାଟିରେ ମିଶିବାକୁ ଯାଉଛି। ଗୋଟେ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ମୋର ଆଜି ସର୍ବନାଶ ହେବାକୁ ବସିଛି। କିଏ ସେ ମୂର୍ଖ ଲୋକ? ଭାଇ, କିଏ ସେ ମୂର୍ଖ ଲୋକ?
କୁହ ସୂର୍ଯ୍ୟ, କିଏ ସେ ଲୋକ?
ସେ ଲୋକଟା ହଉଛି ଏଇ କାହ୍ନା ପଟ୍ଟନାୟକ।
ହଁ ଭାଇ, କିଏ ସେ ଲୋକ?
ଆରେ ବଡ଼ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସେ। ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ? ଯିଏ ନିଜେ ମୂର୍ଖ ହୋଇ ତତେ ପାଠ ପଢେଇଛି, ନିଜ ଗୋଡ଼ରେ କଣ୍ଟା ଫୁଟେଇ ତୋ ଗୋଡ଼କୁ ଜୋତା ଦେଇଛି, ନିଜ ଆଖିରେ ଲୁହ ଗଡ଼ାଇ ତୋ ମୁହଁରେ ହସ ଫୁଟେଇଛି, ତୁ ତାକୁ ଏକଥା କହିପାରୁଛୁ? ଜବାବ ଦେ, ଜବାବ ଦେ ରେ ମଣିଷ। ଭୁଲ ହେଇଗଲା ବଡ ବାବୁ, ମୋ ଭାଇ ପଣିଆରେ କୋଉଠି ତ୍ରୁଟି ରହିଗଲା। ଏ ବାବୁ, ଯଦି ମୋ ଅଜାଣତରେ କିଛି ଭୁଲ ହୋଇଥାଏ
ତାହେଲେ ମତେ କ୍ଷମା କରିଦେବେ ବାବୁ, ହେଲେ ମୋ ପାଇଁ ଏ ପରିବାରର ଆଶା ଭରସାକୁ ତମେ ମାଟିରେ ମିଶେଇ ଦିଅନି ବାବୁ।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛେ।
ଏ ଭାଇ, ମୁଁ କେବେ ପୁରାଣ ପଢିନି କି ଗୀତା ପଢିନି, କିନ୍ତୁ ମୁଁ ଏତିକି ଜାଣିଛି, ଏଇ କଳି ଯୁଗରେ ସ୍ୱୟଂ ଭଗବାନ ଉଭା ନାହିଁ।
କଣ ହେଇଛି ସୂର୍ଯ୍ୟ? କଣ ହେଇଛି କଥାଟା ଆମକୁ ତ ଟିକେ କହିବ।
ସମସ୍ତେ କହୁଥିଲେ ଲାଉର ମନ୍ତ୍ରୀ। ତାହେଲେ କଥାଟା ହେଲା, ଭାଇ ଯୋଉ କମ୍ପାନୀରେ ପିଅନ, ସେ କମ୍ପାନୀରେ ମୁଁ ଇଞ୍ଜିନିୟର। ଜୀବନର ସବୁ କ୍ଷେତ୍ରରେ ସେ ମୋ ଆଗରେ କଣ୍ଟା ହଉଛନ୍ତି କଣ ପାଇଁ? କୁହନ୍ତୁ ତାଙ୍କୁ, କାଲିଠାରୁ ମୁଁ ସେଠି ଯେମିତି ତାଙ୍କ ଛାଇ ନ ଦେଖେ।
ବାହାରେ ପୁଅ ବା, ଏ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର, ବିଶୁ ମହାରଣା ଆଉ ଧର୍ମପଦ।
ବାପା!
ପୁଅ, ଆରେ ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳିନି। ଆରେ ତୁ କେମିତି କଣ ବଦଳି ଗଲୁ?
ବାପା!
ଏଇ ଭାଇ, ଆରେ ମୋ ନିଜର ପୁଅ ନହେଲେ ମଧ୍ୟ ଏ ମୋ ବାପା କରିଛି। ମୋ ନିଜର ଝିଅ ନୁହେଁ, କିନ୍ତୁ ଏ ମୋ ମା, ଯିଏ ତତେ ପାଳିଛି। ଏଇ ଭାଇ, ଏଇ ଭାଇ ବୁଟିଛି ମୂଷା ପରି ତୋ ଜୀବନ ବାଲି ବନ୍ଧରେ ବାଲି ଢାଳି ଦେଇଛି।
ମଉସା।
ଏ ଭଉଣୀ, ଏ ଭଉଣୀ, ତୋର ସୁଖ ଆସି ଠାକୁରଙ୍କ ପାଖରେ ସକାଳ ଆଉ ସଞ୍ଜ ତା ଆଖି ଲୁହରେ ଦୀପ ଜାଳି ଦେଇଛି। ଆଉ ମୁଁ ତୋ ବାପା।
ବାପା, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲା ପରେ ବଡ଼ ଲୋକ ହେଇଯାଉଛି। ମୂର୍ଖ ମଳିମୁଣ୍ଡିଆ ଆପଣାର ଲୋକ ସବୁ ପର ପରି ଲାଗନ୍ତି। ମୁଁ ତ ଭାବିଥିଲି ମୋ ହାକିମ ବାବୁର ପିଅନ ଭାଇ। ବାବୁ, ମୁଁ ତମକୁ କଥା କରିଦେବିନି ବାବୁ। ମୁଁ ସେ କମ୍ପାନୀରୁ ଚାକିରି ଛାଡ଼ିଦେବି କି ହାତରେ କଡ଼ି ସବଳ କରିବି। ରାଧାଲୋ, ଆଲୋ ସେଇଥିପାଇଁ ପରା ଏ ହାତର ହାତୀଟା।
ଭୁଲ ହେଇଗଲା ରେ ପୁଅ, ପୁଅ ଜନ୍ମ କରି ମୋର ଭୁଲ ହେଇଗଲା। ଆରେ ସେଥିପାଇଁ ତ ମୁଁ କଷ୍ଟ ପାଉଛି। ତୁ କାହିଁ କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଏ ଲୁହ, ଆରେ କଷ୍ଟ ତ ମତେ ହଉଛି, ଆରେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ବାପା ଉତ୍ତରରେ ଲୁହ କହିଲା, ଆରେ ତୁ ସିନା କଷ୍ଟ ସହିଯାଉଛୁ, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ବୋଲି ପରା ମୁଁ ଅଛି।
ସୂର୍ଯ୍ୟ, ତମେ ଆଜି ଯାହା ବି ହେଇଛ କେବଳ ଏଇ ଘରର ଲୋକମାନଙ୍କ ପାଇଁ ହେଇଛ। ହେଲେ ତମେ ଯେ ଆଜି ଏମିତି ଭାବରେ ବଦଳିଯିବ ଏ କଥା କେବେ ବି ଆମେ ଭାବିନଥିଲୁ ସୂର୍ଯ୍ୟ, କେବେ ବି ଭାବିନଥିଲୁ ଆମେ।
ଏ ଭାଇ, ଆମେ ତତେ କେତେ ଆଶା କରିଥିଲୁ, ହେଲେ ଶେଷରେ ତୁ କଣ ଆମକୁ ଏଇ ପ୍ରତିଦାନ ଦେଲୁ, ଏଇ ପ୍ରତିଦାନ ଦେଲୁ।
ଚାକିରି ହେଇଗଲା ପରେ ଇଏ ସ୍ୱାର୍ଥପର ହେଇଗଲେ। ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ।
Oh, it is too much. କେମିତି କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲି ଯେ ସବୁବେଳେ ଖାଲି ଏ ଘରକୁ ଗ୍ରହଣ ଲାଗି ରହୁଛି। ତମକୁ ପାଇ ସେ କଣ ପାଇଛି ମୁଁ କହିପାରିବିନି, କିନ୍ତୁ ତମେ ମୋ ପାଇଁ ଗୋଟେ ଅଭିଶାପ। ତମ ଭଳି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଏଇ ମୁହୂର୍ତ୍ତରେ ଏଇ ତାକୁ ଭାଙ୍ଗିଦେବି, ତମ ଜୀବନଟାକୁ ଭାଙ୍ଗି ଦେବି।
ସୂର୍ଯ୍ୟ,
ନାଇଁ ଭାଇ।
ଭାଇ, ତୁ ଏମିତି କରନା, ଛାଡ଼ିଦେ ଭାଇ।
ଆରେ ସୂର୍ଯ୍ୟ, ଆରେ ତୁ ମାଟିର ସିଲେଟଟା ଭାଙ୍ଗିଦେଲୁ ତୁ ତ ଭାଇର ହୃଦୟକୁ ଭାଙ୍ଗି ଟୁକୁରା ଟୁକୁରା କରିଦେଲୁ। ଏ ଉପରବାଲା, ଆରେ ଦେଖ ମୋ ପରି ଅପାଠୁଆ ଭାଇମାନେ, ଆରେ ଶୁଣ, ମୋ ଜୀବନଟା ଏମିତି ମାଟିର ଭଙ୍ଗା ସିଲେଟ ପରି। ମୋ ଜୀବନରେ କେବେ ହସ ନାହିଁ, କେବଳ ଆଜୁଡ଼ା ଆଜୁଡ଼ା ଲୁହ। ବାପା, ଇଏ ହତଭାଗାଟା ପରା ଜନମ ନେଇଛି କାନ୍ଦିବା ପାଇଁ।
ସୃଷ୍ଟିର ନିୟମ ସତେ ମଣିଷ ଜନମ ବିଧିରେ ଥିଲା ଯାହା ଏ ପରା କରମ, କିଏ ବା ଜାଣିଛି ଜୀବନ ବାଟରେ, କିଏ ବା ଜାଣିଛି ଜୀବନ ବାଟରେ ଫୁଲ କେତେ କଣ୍ଟା କେତେ ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଆରେ, ପାଣି ଗ୍ଲାସ ଦେଇପାରିବ? ଦେହଟା କାହିଁକି ମୋର ଥରି ଉଠୁଛି, ମୁଣ୍ଡଟା କାହିଁକି ବୁଲେଇ ଯାଉଛି।
ହବନି, 4 ଦିନ ହେଲା ଦେହରେ ଜ୍ୱରଟା ମେଡିସିନ ଖାଇବା ତ ଦୂରର କଥା, ଗୋଟେ ଭଲ ପାଣି ବି ଖାଉନି। ସେଥିରେ ପୁଣି ବଗିଚାରେ ଯାଇ ମାଟି ଖୋଳି ଗଛ ମୂଳରେ ମାଟି ଦଉଛ। ହେ ହଟନାଥ, ଏଇ କଣ ତମର ବିଚାର? ମନ୍ଦିର ଯାଇଥିଲି, ସନ୍ତାନଟିଏ ମାଗିଥିଲି, ହେଲେ ଅନାଥ ଛୁଆଟାକୁ କୋଳେଇ ଦେଇ ମତେ କଣ ଏଇ ଦଶା ଭୋଗିବାର ଥିଲା? ଏଇ ଦଶା ଭୋଗିବାର ଥିଲା? ଏଇ, ତମେ କାନ୍ଦୁଛ?
କାନ୍ଦୁନି ପାର। ଆରେ, ଅମାନିଆ ଲୁହ ଗୁଡାକ ସବୁ ଏଇ ଯେମିତି ସାହସ କରି ବହି ଯାଉଛନ୍ତି, ଆଉ ଗଲାବେଳେ ସେମାନେ ମତେ ପିତୃ କରି କହିଯାଉଛନ୍ତି, ହେ ହରପ୍ରସାଦ, ଆରେ ଜୀବନରେ ତୁ ପୁଅ ଅର୍ଜନ କରିନୁ ରେ, ଜୀବନ ସାରା ଖାଲି ଲୁହ ଅର୍ଜନ କରିଛୁ ରେ, ଲୁହ।
ଏଇ।
ପାର, ଆରେ ଜୀବନ ସାରା କଣ ଆମେ ଏମିତି ନର୍କ ଯନ୍ତ୍ରଣା ଭୋଗ କରୁଛୁ?
ଏ, ତମେ ଯୋଉ ସୁବର୍ଣ୍ଣ ମୂର୍ତ୍ତିଟା ରଖିଛ, କୋଉଠି ତମେ ଲୁଚେଇ ରଖିଛ? ସେ ମୂର୍ତ୍ତିଟା ଆମ ରୁଦ୍ରକୁ ଦେଇଦେଲେ ହୁଅନ୍ତାନି?
ପାର, ଆରେ ତମେ ଆଜି ଏ କଥା କହିପାରୁଛ? ରୁଦ୍ର ଭଳି ଗୋଟାଏ ଅମଣିଷ ହାତରେ ମୁଁ ମୋ ଠାକୁରକୁ ଦେଇପାରିବି ନାହିଁ ପାର, ମୋ ଠାକୁରକୁ ମୁଁ ଦେଇପାରିବି ନାହିଁ। ତମେ କଣ ଜାଣିନ ପାର, ସେଇଟା ଗୋଟେ ମଣିଷ ନୁହଁ, ସେଇଟା ହଉଛି ଗୋଟାଏ ଅମଣିଷ ରେ ପାର, ଅମଣିଷ।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅ ନା। ତମେ ଏଇଠି ଥାଅ, ମୁଁ ଘର ଭିତରୁ ମାନେ ପାଣି ଗ୍ଲାସ ଆଣୁଛି। ଶୁଣ, ଯେତେ ଯାହେଲେ ସେ ପରା ହଉଛି ଆମ ପୁଅ। ହଉ, ତମେ ଜମା ମନ ଦୁଃଖ କରନି, ମୁଁ ଘର ଭିତରୁ ପାଣି ଟିକେ ନେଇ ଆସୁଛି। ଟିକେ ପାଣି, ଗରମ କ୍ଷୀର ଟିକେ ପିଇଦିଅ।
ପାର, ଆରେ ଗରମ କ୍ଷୀର, ଆରେ ଗରମ କ୍ଷୀର ପିଇବା ଲୋକ ଆମେ ନୁହଁ ରେ।
ଆରେ। ଓହୋ। ଓହୋ, ତମେ ବୁଝୁନ କାହିଁକି?
କାହିଁକି ଅଦିନିଆ କ୍ଷୀର ଗୁଡାକ ପିଇ ମୋ ଦେହ ଖରାପ କରିବି କହିଲ?
ଓହୋ, ତମକୁ ମରଣ, ତମେ କ୍ଷୀର ଟିକେ ପିଇଦିଅ।
ହଁ, ହଁ,
ତମେ ସେଠି ବସିବ। ଆରେ ବସ, ଟିକେ ପିଇଦିଅ।
ହଁ,
ଓହୋ, ବୁଝୁନ କାହିଁକି?
ହଁ।
ଆରେ କ୍ଷୀର କହୁଛି, ଟିକେ ପିଇଦିଅ, ଟିକେ ଗରମ କ୍ଷୀର।
କପାଳ ଭାଇ, ତୋର ଏତେ ସାହସ, ନିଜ ଘରେ କ୍ଷୀର ଆଣିଛୁ, ଏ କ୍ଷୀର ଛୁଇଁବାକୁ ତୁ କିଏ ରେ? ଏତେ ସାହସ ତୋର? ବାଡ଼େଇ ବାଡ଼େଇ ତ ପେଟ ଛାଡ଼ୁ।
ମାରୁଛ?
ଶୁଣିଲ, ତମ ପାଇଁ ଯୋଉ କ୍ଷୀର ରଖିଥିଲି ଏଇଟା ଆଣି ପିଇ ଦେଇଛି।
କଣ ହେଇଛି? କଣ ହେଇଛି? ତମେ ରୁହ ଧରା, ଏମାନଙ୍କୁ ମୁଁ ସାବାଡ଼ କରୁଛି।
ନାଇଁ ନାଇଁ ରେ ରୁଦ୍ର,
ରୁଦ୍ର,
ମୋର ଏତେ ସାହସ,
ଏ ରୁଦ୍ର,
ରୁଦ୍ର,
ଗରମ କ୍ଷୀର ପିଇବ?
ଆରେ ସେ ଭୁଲ
ପିଆଉଛି ରୁହ।
ଏ ନାଇଁ ରେ ରୁଦ୍ର, ନାଇଁ। ଆରେ ତୁ ଆମକୁ ମାରିନି ରେ, ଆମେ ବାପା ମା ଦେଖା ମରିଯିବୁ।
ମରିଯିବ।
ନାଇଁ ରୁଦ୍ର,
ମୋ ରୁଦ୍ର ଗରମ କ୍ଷୀର ପିଇବ?
ଆରେ ନା ରେ ରୁଦ୍ର, ମରିଯିବୁ ରେ ରୁଦ୍ର।
ଗରମ କ୍ଷୀର ପିଇବ? ମୋ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଏଇ, ମୋ ପାଖରେ ରହିବାକୁ ହେଲେ ମୋ ଇଚ୍ଛା ଅନୁସାରେ ଚଳିବ, ତା ନହେଲେ ଏମିତି ବୁଲା କୁକୁରଙ୍କ ଭଳି ପିଟିବି।
ଆରେ କ୍ଷୀର ଗ୍ଲାସଟା ପାଇଁ ତୁ ଆମକୁ ଗାଈ ଗୋରୁ ଭଳି ପିଟି ଚାଲିଲୁ ରେ। ଆରେ ବର୍ଷ ବର୍ଷ ଧରି ଏଇ ମା ଛାତିରୁ କ୍ଷୀର ପିଇ ତୁ ପୁରା ଏଡ଼େଟିରୁ ଏଡ଼େଟିଏ ହେଇଛୁ। ଆରେ ତୁ ବଡୁଆ ହେଇଛୁ ରେ, ତୁ ପୋଲିସ ଅଫିସର ହେଇଛୁ। ହେଲେ ଗୋଇଠା ବିଧା ମାରି ତୁ ଆମକୁ ଏ ମାର ଋଣଟାକୁ ଏଭଳି ଭାବରେ ପରିଶୋଧ କରିଦେଲୁ ରେ।
ବାରେ ରୁଦ୍ର, ବା ବା ବା! ଆରେ ରୁଦ୍ର, ଆରେ ତୁ ଆଜି ଆମକୁ ମାଡ଼ ମାରି ଜଣେଇଦେଲୁ ଯେ ଏ ଦୁନିଆରେ ବାପା ହବାଟା ପାପ।
ଶୁଣ, ତମମାନଙ୍କ ଲୁହ ଦେଖି ତରଳି ଯିବା ପୁଅ ଇଏ ରୁଦ୍ର ନୁହଁ। ଭଲରେ କହୁଛି, ତମ ପାଖରେ ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ଏ ରୁଦ୍ରର ଦରକାର। ତା ନହେଲେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଣି ପାଇବା ବି ମୁସ୍କିଲ ହେଇଯାଇପାରେ। କାହିଁକି ନା ମୋ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଏଇଟା ଯେମିତି ତମ ଦି ଜଣଙ୍କର ମନେ ରହେ, ରୁଦ୍ର।
ପାଟି କରିବା ମନା, ଏଠି କୈଫିୟତ ମାଗିବା ମନା। ପଳେଇ ଯା, ଆରେ ପଳେଇ ଯା ଏ ପାଗଳ, ଏ ଘର ଛାଡ଼ି ତୁ ଯୁଆଡେ ଇଚ୍ଛା ପଳେଇ ଯା।
ଏ ପୁଅ, ତୋ ପାଠ ପଢା ବି ଭଲ ଚାଲିଛି ତ? ଆରେ ତୋ ଦେହ ପା ଭଲ ଅଛି ତ? କହ।
ହ୍ୟାଲୋ, ଏ ବୋଉ, ତୋ ଦେହ ପା କେମିତି ଅଛି ସେ କଥା କହୁନୁ। କାହିଁକି ଲୋ ବୋଉ, କାହିଁକି ତୁ ଆମକୁ ଜନ୍ମ ଦଉଥିଲୁ? କାହିଁକି ନିଜକୁ ଦୋଷୀ କରି ତିଳ ତିଳ କରି ମରୁଛୁ? ଠିକ ଅଛି ଭାଉଜ, ଭାଉଜ, ଭାଉଜ।
No compromise. କାହିଁକି ଜୋର ପାଟି କରୁଛ? ନାଇଁ, ପଚାରୁଛି କାହିଁକି?
ଆରେ ପାଟି କରିବାକୁ ତମେ ମତେ ବାଧ୍ୟ କରୁଛ। ସେମାନେ ମଣିଷ ନା ଜାନୁଆର? ଦିନ ଆସି ଗୋଟାଏ ବାଜିଲାଣି, ସେମାନେ ଉପବାସ ଅଛନ୍ତି, ଗୋରୁ ଗାଈ ଭଳିଆ ଖଟୁଛନ୍ତି।
ସେମାନେ ଉପାସ ଅଛନ୍ତି? ଆରେ ବାବା, ସେମାନେ ଦି ଜଣ ପରା କେଶର ମିଶା କ୍ଷୀର ପିଇଛନ୍ତି।
ହଁ ରେ ପୁଅ, ବୋହୂ ଆମକୁ ଏମିତି କେଶର ମିଶା କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ ଯାଇ ଖାଇବାକୁ ଆମର ଇଚ୍ଛା ହବନି।
ତା ମାନେ ତମେ ମାନେ ତାଙ୍କୁ, ଏଇ! ତମ ମାନଙ୍କର ଏତେ ସାହସ,
ମାନେ
ଏତେ ସାହସ ତମ ମାନଙ୍କର!
ତମେ ଧମକ ଦଉଛ? ଧମକ ଦଉଛ ମତେ? ମାରିବ, ମାରିବ ମତେ, ମାରିବ।
ଭାଉଜ!
ଏଇ! ହାତ ଖସେଇ ଦେଲ ତ ବୋଉଲୋ।
ଆବେ, ତୋର ଏତେ ସାହସ, ଆବେ ମୋ ସୁନ୍ଦରୀ ସ୍ତ୍ରୀ ଉପରକୁ ତୁ ହାତ ଉଠେଇ ଦେଲୁ?
ସାରେ କଣ କହୁଛ?
ଏ, ତୁ ଜାଣିନୁ?